ବଢ଼ୁଥିବା ଗରମରେ ତ ଚାଲନ୍ତୁ ଆଜି ଆମେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ର ଏନ୍ଜୟ କରିବା। ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଆଇସ୍କ୍ରିମ୍ ରେସିପିଟିଏ, ଖାସ୍ କରି ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ଏକ ଆଇସ୍କ୍ରିମ୍ ରେସିପି। ଆଜି ପୁରା ଇଜିଲି ଆପଣମାନେ ଯେମିତି ଘରେ ବନେଇକିରି ୟାକୁ ଖାଇପାରିବେ। ସମସ୍ତଙ୍କ ଘରେ ଦେଖିବେ ଆମ୍ବ ଆଭେଲେବୁଲ୍ ଥିବ। ଯେବେ ବି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ ପୁରା ତିନୋଟି ଆମ୍ବ ନେଇଛି। ଆମ୍ବକୁ ଭଲସେ କ୍ଲିନ୍ କରିକି, ଧୋଇକିରି, ତାକୁ କଟିଂ କରିକି ତା'ର ସବୁ ରସମ ବାହାର କରିଦେଇଛି ଗୋଟେ ଜାର୍କୁ। ତ ପୁଣି ସେଥିରେ ଆମେ ଅଳ୍ପ ଟିକେ ଚିନି ଏଡ଼୍ କରିବା। ଆପଣମାନେ ଯେତିକି ମିଠା ଖାଇବେ, ଯେତିକି ଆପଣଙ୍କର ଆମ୍ବ ଖଟା ଥିବ କି ମିଠା ଥିବ, ସେ ଅନୁସାରେ ଏଠି ଚିନି ଏଡ଼୍ କରିବେ। ତ ପୁଣି ଏଥିରେ ଆମେ ଅମୁଲ ଏଡ଼୍ କରିବା। ଦେଖିବେ, ଅମୁଲ ଏଡ଼୍ କରିବା ଦ୍ୱାରା ଇଏ ଖୋଆର ବି ଟେଷ୍ଟ ଆସିବ, କ୍ରିମ୍ର ବି ଟେଷ୍ଟ ଆସିବ। ସେଇଥିପାଇଁ ମୁଁ ଅମୁଲ ଏଡ଼୍ କରିଛି। ଯଦି ଆପଣମାନେ ଏଥିରେ କ୍ରିମ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ଅମୁଲ କ୍ରିମ୍ ବା କ୍ଷୀର ସର ବି ଏଡ଼୍ କରିବାକୁ ଚାହିଁଲେ ବି ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ସେଥିରେ ଆମେ କ୍ଷୀର ଏଡ଼୍ କରି ଆକୁ ମିକ୍ସରରେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିବା ପରେ କେତେ ବଢ଼ିଆ ଷ୍ଟେକ୍ସଚର୍ ବି ଆସିଯାଇଛି। ପୁରାପୁରି କ୍ରିମଲି ଟେକ୍ସଚର୍ ଆସିଛି, ବହୁତ ବଢ଼ିଆ ସ୍ମୁଥ୍ ବି ଅଛି। ତ ଏଇଭଳି ଆମକୁ ଦରକାର ଟେକ୍ସଚର୍। ଆପଣମାନେ ଚାହିଁଲେ ଅଳ୍ପ ଟିକେ ଆଉ ପତଲା ଚାହିଁଲେ କରିବେ, ନହେଲେ ଯେହେତୁ ଆମେ ଆଇସ୍କ୍ରିମ୍ ତ ବନାଉଛନ୍ତି, ଇଏ ହିଁ ପରଫେକ୍ଟ ଆମର ଅଛି। ତ ଏଇଭଳି ହିଁ ବନେଇବେ। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ କଣ୍ଟେନରରେ ଏଡ଼୍ କରିଦେବା। ମୁଁ ଏଠି ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ୍ର ଗୋଟେ କଭର୍ ନେଇଛି। ତ ମୁଁ ଏଠି ପ୍ଲାଷ୍ଟିକ୍ କଭର୍ରେ ହିଁ ସେଟ୍ କରିବି। ତ ଆପଣମାନେ ଚାହିଁଲେ ଆକୁ ଗ୍ଲାସ୍ରେ ବି ସେଟ୍ କରିପାରିବେ, ଗିନାରେ ବି ସେଟ୍ କରିପାରିବେ, ଟିଫିନ୍ ବକ୍ସରେ ବି ସେଟ୍ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ କଭରରେ ସେଟ୍ କରିବା ପାଇଁ ରଖିଦେଲି। ଅଳ୍ପ ଟିକେ ସେଥିରେ ଆମ୍ବର ପଲ୍ପ ଏଥିରେ ଏଡ଼୍ କରିବା। ଦେଖିବେ, ଆମ୍ବ ମୁଁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଥିଲି। ତ ଦେଖିବେ, ଆମ୍ବକୁ ଏଇଭଳି ଭାବରେ କଟିଂ କରି ଏଡ଼୍ କରିବା ଦ୍ୱାରା ସେ ଦେଖିବେ ପାଟିକି ଯଦି ଆମ୍ବ ଗୋଟାଳିଆ ଲାଗିବ ଆଇସ୍କ୍ରିମ୍ ଖାଇବା ସମୟରେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ସେଇଥିପାଇଁ ଏଥିରେ ଏଡ଼୍ କରିଛି। ତ ତାକୁ ଟିକେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଏ କଭରକୁ ବନ୍ଦ କରି ଆମେ ଏବେ ଫ୍ରିଜରରେ ରଖିଦେବା। ତ ଦେଖିବେ, ଏଇଭଳି ଭାବରେ ଯଦି ପୁରା ବନେଇବେ ତ ପିଲାମାନେ ବହୁତ ପସନ୍ଦ ବି କରିବେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଆକୁ ଆମେ ସାଇଡ଼ରେ ରଖିଦେବା। ଗୋଟେ ଏଠି ଦେଖନ୍ତୁ, ଗୋଟେ ଛୋଟ ପୁରା ହାଣ୍ଡିରେ ମୁଁ ବି ଏଥିରେ ଆମ୍ବ ରସକୁ ଏଡ଼୍ କରିସାରିଛି। ତ ପୁଣି ସେଇଥିରେ ଆମେ ଅଳ୍ପ ଟିକେ ଚେରି ଏଡ଼୍ କରିବା। ତ ଚେରି ଏଡ଼୍ କରିବା ଦ୍ୱାରା ଦେଖିବେ ଖାଇବାକୁ ଟେଷ୍ଟି ଲାଗେ ଆଇସ୍କ୍ରିମ୍ଟି। ତ ମୁଁ ଏଥିରେ ଚେରି ଏଡ଼୍ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ଚେରି। ତ ବଦଳରେ ଆପଣମାନେ ଏଠି ପିସ୍ତା ବାଦାମ ବି ଏଡ଼୍ କରିପାରିବେ, କାଜୁ ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଆକୁ ଆମେ ଟିକେ କଭର୍ କରିଦେବା। ତ ଏଠି ଦେଖନ୍ତୁ, ଗୋଟେ ମୁଁ ପଲିଥିନ୍ ନେଇଛି, ଯୁଗାଡ଼ୁରେ ଏଠି ବନାଉଛି। ସେଥିରେ ଗୋଟେ ଇଲାଷ୍ଟିକ୍ ମୁଁ ଏଥିରେ ବାନ୍ଧି ଦେଇଛି। ତ ଇଏ ଆମର କଭର୍ ବି ହେଇସାରିଲାଣି। ତ ଦେଖିବେ, କଭର୍ କରିକି ରଖିବା ଦ୍ୱାରା ଦେଖିବେ ଉପରେ ପୁରା ବରଫର ଲେୟର୍ ପଡ଼େନି, ଖାଇବାକୁ ଟେଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ଏଠି କଭର୍କୁ ବନ୍ଦ କରି ରଖିଛି। ତ ଏବେ ଦେଖନ୍ତୁ, 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରିଜରରେ ରଖିଦେଇଥିଲି। 8 ଘଣ୍ଟା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ପରଫେକ୍ଟ ପୁରା ଆଇସ୍କ୍ରିମ୍ ଆମର ସେଟ୍ ହେଇସାରିଛି। ଆପଣମାନଙ୍କର ଫ୍ରିଜ୍ ଅନୁସାରେ ଆପଣମାନେ ୟାକୁ ଫ୍ରିଜ୍ରେ ରଖିପାରିବେ। ସେ ଅନୁସାରେ ଯେତିକି ସମୟ ଚାହିଁବେ ସେ ଅନୁସାରେ ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଆଇସ୍କ୍ରିମ୍ ନ ବନିଛି। ତ ଦେଖନ୍ତୁ, ଏ ପରଫେକ୍ଟ ଆମର ଆଇସ୍କ୍ରିମ୍ଟି ବନି ସାରିଲାଣି। ତ ଏବେ ଚାଲନ୍ତୁ ଗୋଟେ ଗିନାକୁ ବାହାର କରିଦେବା ଗୋଟେ ବେଲା ସାହାଯ୍ୟରେ। ତ ଦେଖନ୍ତୁ, ଫାଇନାଲି ଆମର ଆଇସ୍କ୍ରିମ୍ ରେସିପି ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ରେସିପିଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫାଇନାଲି ଦେଖନ୍ତୁ, ଆମର ଆଇସ୍କ୍ରିମ୍ ରେସିପି ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଚାମଚରେ ହିଁ ବାହାର କରି ମୁଁ ଦେଖାଇ ଦେଉଛି। ତ ଇଏ ଖାଇବାକୁ ବି ଦେଖିବ ଯେମିତି ସୁନ୍ଦର, ଖାଇବାକୁ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ବାହାର କରି ପୁରା ଗିନାକୁ ବାହାର କରିସାରିବା ପରେ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ମେଲ୍ଟ ବି ହେଇସାରିଲାଣି ଆଇସ୍କ୍ରିମ୍। ତ ଦେଖିବେ, ଯେତେବେଳେ ସଙ୍ଗେ ସଙ୍ଗେ ଗିନାକୁ ବାହାର କରିଦେବେ ତ ସଙ୍ଗେ ସଙ୍ଗେ ଖାଇଦେବେ, ନହେଲେ ମେଲ୍ଟ ହେଇଯାଏ। ତ ମେଲ୍ଟ ହେଇଗଲେ ଟେଷ୍ଟ ହିଁ ପଳେଇବ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।